ପ୍ରତିଷ୍ଠା ହେଉଛି ସିଦ୍ଧିବିନାୟକଙ୍କ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠାରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବିଶେଷ ଉଦ୍ୟମରେ ହୋଇଛି ଏହି ଭବ୍ୟ ଆୟୋଜନ। ଗତ 25 ବର୍ଷ ଧରି ଜନସାଧାରଣଙ୍କ ସହାୟତାରେ ଅଳ୍ପ ଅଳ୍ପ କରି ତିଆରି ହୋଇଥିବା ଏହି ମନ୍ଦିରକୁ ଆଜି ମିଳୁଛି ଚୂଡ଼ାନ୍ତ ରୂପ। ବିନାୟକଙ୍କ ସହିତ ମହାଦେବ ଓ ହନୁମାନ ମଧ୍ୟ ପାର୍ଶ୍ୱ ଦେବତା ଭାବରେ ପ୍ରତିଷ୍ଠା ପାଇବେ। ଏହାକୁ ନେଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆୟୋଜିତ ହୋଇଛି ଏହି କଳସ ଶୋଭାଯାତ୍ରା। ସକାଳ 8ଟାରୁ ବାରିପଦା ବୁଢ଼ାବଳଙ୍ଗ ନଦୀପଠାରୁ 3100 ମହିଳା ମଥାରେ କଳସ ଧରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଫରେଷ୍ଟ କଲୋନୀଠାରେ ନବନିର୍ମିତ ଏହି ମନ୍ଦିରରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ମନ୍ତ୍ରୀ ତଥା ଅନ୍ୟମାନଙ୍କ ସହିତ ଲୋକପ୍ରିୟ ସ୍ୱାଧୀ ତଥା ଧର୍ମ ଶ୍ରୀ ଶ୍ରୀ ରାସେଶ୍ୱରୀ ଦେବୀ ମଧ୍ୟ ଉପସ୍ଥିତ ରହିଥିଲେ।
आपहिष्ठामयो वः ऊर्जसातनः महिरणाय चक्षसे यो वः शिवतमो रसः तस्य भार्यते हनः उशतीरिव मातरः तस्मा अरङ्गमामवो।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।